ବିଶ୍ୱର କୋଣ ଅନୁକୋଣରେ ଇଏ ଆୟୋଜିତ ହେଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପରିକ୍ରମା ପ୍ରକଳ୍ପ ଚାଲିଛି, ନିଶ୍ଚିତ ଭାବରେ ଭାରତବର୍ଷରୁ ବିଶ୍ୱରୁ ଆସୁଥିବା ସବୁ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନର ଯେଉଁ ସୁବିଧା, ଯେଉଁ ବିନା ବାଧାବିଘ୍ନରେ ସୁବିଧା, ନିଶ୍ଚିତ ଭାବେ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲା ବେଳକୁ ତାହା ହେବ, ସମ୍ପୂର୍ଣ୍ଣ ହେବ। ଏବଂ ଇଏ ଆଜ ଏଇ ଯେଉଁ ଏକବିଂଶ ଶତାବ୍ଦୀରେ ଲୋକଙ୍କର ଆଧ୍ୟାତ୍ମିକ ଭାବ ପାଇଁ ଅଧିକ ଆଗ୍ରହ ପ୍ରକାଶ କରୁଛି, କାରଣ ବସ୍ତୁବାଦୀ ସଭ୍ୟତାରେ ଏବଂ ଆଧ୍ୟାତ୍ମିକ ନାଇଁ, ସେଭଳି କିଛି ସମୟ ନିର୍ଘଣ୍ଟ ନଥିଲା, କାରଣ ଇଏ ସୁଇଚ୍ ଟିପା କାମ ନୁହେଁ ଯେ ରାତାରାତି ହେଇଯିବ। ଏଥିପାଇଁ ଆପଣ ଜାଣନ୍ତି, ଯେଉଁମାନେ ଲାଗିଛନ୍ତି ତାକୁ ସୁଚାରୁ ରୂପେ କରିବେ। ଯେଉଁ ନୀତି, ଯେଉଁ ଭାବେ ପ୍ରକଳ୍ପର ମଡ଼େଲ ପ୍ରସ୍ତୁତ ତା ଅନୁସାରେ ହେବ ଏବଂ ତା ଭିତରେ ବର୍ଷବ୍ୟାପୀ ମଧ୍ୟ ଯାତ୍ରା, ମାନେ ଠାକୁରଙ୍କର ବିଭିନ୍ନ ରୀତି, ତେଣୁ ସରିଯିବ, କିଛି ଅସୁବିଧା ନାହିଁ।